ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ପୂଜା ମଣ୍ଡପର ଶୁଭ ଉଦ୍ଘାଟନ କଲେ ବିଧାୟକ ସଦାଶିବ ପ୍ରଧାନୀ। ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କ ଧର୍ମପତ୍ନୀ ଶୁକ୍ରବାର ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଝରିଗୁମା ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ାଠାରେ ନବନିର୍ମିତ ପୂଜା ମଣ୍ଡପର ଶୁଭ ଉଦ୍ଘାଟନ କରିଛନ୍ତି। ବହୁଦିନ ପରେ ଗ୍ରାମବାସୀଙ୍କ ଆଶା ଆକାଂକ୍ଷା ପୂରଣ ହେବାରୁ ବିଧାୟକଙ୍କୁ ଗ୍ରାମବାସୀ ସମସ୍ତେ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଗ୍ରାମରେ ଏକ ସଭା ମାଧ୍ୟମରେ ବିଧାୟକ ଅଞ୍ଚଳର ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ସଭାପତି ସୌଭାଗ୍ୟ କୁମାର ବିଷୋୟୀ, ପଞ୍ଚାୟତ ସଭାପତି ସତ୍ୟ ହରିଜନ, ରାଜେନ୍ଦ୍ର ମହାପାତ୍ର, ଭବାନୀ ବିଷୋୟୀ, ମୋହନ ରାଓ, ଗୌରୀ ବିଷୋୟୀ, ମନୋହର ଦଳପତି ପ୍ରମୁଖ ଉପସ୍ଥିତ ରହିଥିଲେ।